ଭାରତରେ ଚାଲିଛି ଚୀନର କଳା କାରନାମା। ତା ସହିତ ଚାରିଆଡ଼େ ଜାଲ ବିଛାଇବାରେ ଲାଗିଛି ଚୀନ। ଭାରତରେ ରହିଛନ୍ତି ଚୀନର 1000 ଗୁପ୍ତଚର। ସେମାନଙ୍କ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି ଚୀନ। ଚୀନ ଏହି ଚାଲ ଓ କାରନାମା ପାଇଁ ଭାରତ ସବୁବେଳେ ସଜାଗ ହୋଇ ରହିଛି। ଚୀନ ଏବେ ଏତେ ତଳକୁ ଖସିଯାଇଛି ଯେ ଦେଶରେ ଗୁପ୍ତଚରମାନଙ୍କୁ ପଠାଇ ଜଣା ନାହିଁ କ'ଣ କ'ଣ କରୁଛି। ଚୀନ ଏମିତି ଜାଲ ବିଛାଇବାର ଖବର ଏବେ ଭାରତୀୟ ସୁରକ୍ଷା ଏଜେନ୍ସି ହାତରେ ଲାଗିଛି। ଭାରତ ଓ ଚୀନ ସେନା ପୂର୍ବ ଲଦାଖରେ ଛକା ପଞ୍ଚା ଅବସ୍ଥାରେ ଗତ କିଛି ମାସ ହେଲା ଅଛନ୍ତି। ଭାରତ ମଧ୍ୟକୁ ଚୀନ ସେନା ଅନୁପ୍ରବେଶ କରିବାକୁ ଉଦ୍ୟମ କରୁଥିବା ବେଳେ ଭାରତୀୟ ସେନା ଏହାର କଡ଼ା ଜବାବ ଦେଇଆସୁଛି। ପୂର୍ବ ଲଦାଖରେ ଲାଗି ରହିଥିବା ସୀମା ବିବାଦରେ ଚୀନର ଚାଲ କାମ ନ ଦେବାରୁ ନୂଆ ଖେଳ ରଚିବାରେ ଲାଗିଛି ଚୀନ। ହିନ୍ଦୁସ୍ତାନ ଖୁଫିଆ ଏଜେନ୍ସିକୁ ଏଭଳି କାରନାମା ଜଣାପଡ଼ିଛି ଯେ ଚୀନର ଗୁପ୍ତ ମାଫିଆମାନେ ଗୁପ୍ତ ଭାବେ ପୁରା ଭାରତରେ ତାର ନେଟୱାର୍କ ବିଛାଇବାରେ ଲାଗିଲାଣି। ଏମିତିକି ଭାରତରେ ବିଭିନ୍ନ ଚାଇନିଜ୍ ଜାସୁସୀମାନେ ଗୁପ୍ତ ଭାବରେ ରହିବା ସହ ସେମାନଙ୍କ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାରେ ଲାଗିଛି ଚୀନ। ଯାହା ଜଣାପଡୁଛି, ଭାରତର ବିଭିନ୍ନ ସ୍ଥାନରେ 1000ରୁ ଅଧିକ ଚାଇନିଜ୍ ଗୁପ୍ତଚରମାନେ କାମ କରୁଛନ୍ତି। ତେବେ ମଝିରେ ସରକାର ମଧ୍ୟ ମାନିଥିଲେ କି ଚୀନ ଭାରତର ଇମ୍ପୋର୍ଟାଣ୍ଟ ଇନଷ୍ଟଲେସନକୁ ହ୍ୟାକ୍ କରିବାକୁ ଚେଷ୍ଟା କରିଥିଲା। ଏମିତିକି ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ରାଷ୍ଟ୍ରପତି, ଭିଆଇପି ଲୋକମାନଙ୍କର ମଧ୍ୟ ସବୁ ତଥ୍ୟକୁ ହ୍ୟାକ୍ କରିଥିବା ତଥ୍ୟ ସାମ୍ନାକୁ ଆସିଥିଲା। ଚୀନର ସାଇବର ମାଫିଆମାନେ ଭାରତର ସବୁ ତଥ୍ୟକୁ ଜାଣିବା ପାଇଁ ବାରମ୍ବାର ଚାଲ ଚଲାଇଛନ୍ତି। ଭାରତ ଏହି କାରନାମା ଜାଣିବା ପରେ ଚୀନ ଏହି ଚାଲକୁ ପଣ୍ଡ କରିବାରେ ଲାଗିଛି। ହେଲେ ଏହି ସାଇବର ଆକ୍ରମଣ ଭାରତ ପାଇଁ ସବୁଠୁ ବଡ଼ ବିପଦ ସାଜିଛି। ଦେଖିବାକୁ ଗଲେ ଧରାପଡ଼ିଥିବା ଚୀନ ଜଣେ ଗୁପ୍ତଚର ଚାର୍ଲି ପିଙ୍ଗ 1000 କୋଟି ରାକେଟରେ ସାମିଲ ଥିଲା। ପଚରା ଉଚରା ପରେ ଜଣାପଡ଼ିଥିଲା କି ସେ ଜାସୁସୀମାନଙ୍କ ଜରିଆରେ ଦଲାଇଲାମା ଉପରେ ନଜର ରଖୁଥିଲା। ତେବେ ଦଲାଇଲାମାର ସୂଚନା ଦେଉଥିବା ଲୋକମାନଙ୍କୁ ମୋଟା ଅଙ୍କର ଟଙ୍କା ଦିଆଯାଉଥିଲା। ଚାର୍ଲି କିଛି ଦିନରେ ନିଜର ନେଟୱାର୍କ ଚାରିଆଡ଼େ ବିଛେଇ ଦେଇଥିଲା ଯେ ସେ ଦିଲ୍ଲୀରେ ବସି ନେଟୱାର୍କ ବଛାଇ ତାର କାମ କରୁଥିଲା। ପୋଲିସର ପଚରା ଉଚରାରୁ ଜଣାପଡ଼ିଥିଲା, ଚୀନ ଏହି ମାରାତ୍ମକ କାରନାମା ଉପରେ ଏବେ ଭାରତୀୟ ଏଜେନ୍ସି ଚୀନର ଗୁପ୍ତଚରମାନଙ୍କୁ ଠାବ କରିବା ପାଇଁ କଡ଼ା ପଦକ୍ଷେପ ନେଇଛି। ଉଚ୍ଚ ପଦବୀରେ ଥିବା ଲୋକଙ୍କୁ ବ୍ଲାକମେଲିଂ ଓ ହନି ଟ୍ରାପ୍ରେ ଫସାଇ ସେମାନଙ୍କୁ ଜାସୁସି କରିବାରେ ବାଧ୍ୟ କରାଯାଉଥିଲା। ଚାର୍ଲିସ୍ କେବେଠୁ ଭାରତରେ ରହିଆସୁଥିଲା, ଏବେ ପର୍ଯ୍ୟନ୍ତ ସେ କେତେଜଣଙ୍କୁ ନିଜ ଚାଲରେ ଫସାଇଛି, ସେହି ବାବଦରେ ଏବେ ବି ସୁରା ଖୋଜୁଛି ଭାରତ। ଏହି ଗୁପ୍ତଚରମାନଙ୍କ ମଧ୍ୟରୁ ଚୀନର ଲୋକ ମଧ୍ୟ ହୋଇପାରନ୍ତି, ଯାହାକି ସାଧାରଣ ଲୋକେ ଉତ୍ତର ଦକ୍ଷିଣର ଲୋକ ଭାବନ୍ତି। ଏହି ଜାସୁସୀମାନେ ଭଲ ହିନ୍ଦୀ ମଧ୍ୟ କହିପାରନ୍ତି, ସେଥିପାଇଁ ସେମାନଙ୍କୁ କିଏ ସନ୍ଦେହ କରନ୍ତି ନାହିଁ। ଚୀନ ବିଶ୍ୱବିଦ୍ୟାଳୟରେ ହିନ୍ଦୀ ଭାଷା ମଧ୍ୟ ଶିଖାଯାଇଥାଏ। ଏପରି ଭାବରେ ଏମାନଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ସେଠାରେ ଥିବା ସାଓ ସିଂ ଇ ନ୍ୟାସନାଲ ସ୍କୁଲରେ ପ୍ରଥମ ଶ୍ରେଣୀରୁ ହିଁ ହିନ୍ଦୀ ଶିଖାଯାଇଥିଲା। ଏମିତିକି ଚୀନ ଲୋକମାନେ ଭାରତ ଆସି ହିନ୍ଦୀ ଶିଖିଥାନ୍ତି। ବୋଧହୁଏ ଏହି କାରଣ ଯୋଗୁଁ ଏମାନଙ୍କୁ ଚିହ୍ନିବା କଷ୍ଟକର ହୋଇଥାଏ। ଚାଇନା ଭିଡିଓ ବ୍ରୋଡକାଷ୍ଟିଂ ଲିମିଟେଡରେ ଅନେକ ଥର ହିନ୍ଦୀରେ ନ୍ୟୁଜ୍ ଟେଲିକାଷ୍ଟ କରିଥାଏ। ଚାଇନାର ଏହି ଗୁପ୍ତଚର ଭାରତ ସୀମାରେ ନୁହେଁ, ବରଂ ଭାରତର ବିଭିନ୍ନ ସ୍ଥାନରେ ନିଜ ଡେରା ବାନ୍ଧି ରହିଛନ୍ତି। ଏହି ଗୁପ୍ତଚର ସ୍ପଷ୍ଟ ହିନ୍ଦୀ କହିବା ଦ୍ୱାରା ଏମାନଙ୍କୁ ଚିହ୍ନିବା କଷ୍ଟକର ହୋଇଥାଏ। ଏମାନଙ୍କ ମୁହଁ ବିଶେଷତଃ ନେପାଳ, ଭୁଟାନର ନାଗରିକ ଭଳି ଜଣାପଡ଼ନ୍ତି। ସେହିଭଳି ସେମାନଙ୍କୁ ସହଜରେ ଚିହ୍ନିବା ମୁସ୍କିଲ ହୋଇଥାଏ। ଚୀନ ଓ ପାକିସ୍ତାନର ଗୁପ୍ତଚରମାନଙ୍କୁ ଧରିବା ଭାରତ ପାଇଁ ଏକ ବଡ଼ ନିଷ୍ପତ୍ତି। ଏମିତିରେ ବି ପାକିସ୍ତାନ ଓ ଚୀନର ଗୁପ୍ତଚର, ଯିଏକି ସେନାରେ ଥିବା ଜଣେ ଯବାନ ଓ ପତ୍ରକାରକୁ ଗିରଫ କରାଯାଇଥିଲା। ତେବେ ଦିଲ୍ଲୀର ରାଜୀବ ଶର୍ମା ଗିରଫ ହେବା ପରେ ଆଉ ଦୁଇ ଜଣ ମଧ୍ୟ ଗିରଫ ହୋଇଥିଲେ। ସେମାନେ ପ୍ରାୟ ବହୁତ ଦିନ ଧରି ଭାରତ ଉପରେ ଜାସୁସି କରିଆସୁଥିଲେ। ଭାରତ ପାକିସ୍ତାନ ସହ ସମ୍ପର୍କ ରଖୁଥିବା ଲୋକଙ୍କ ଉପରେ କଡ଼ା ନଜର ରଖୁଥିବା ବେଳେ ଏବେ ଚୀନ ଏହି କ୍ରମରେ ସାମିଲ ହୋଇଯାଇଛି। ଏହା ସହ ନେପାଳ ସହ ମଧ୍ୟ ସତର୍କ ହୋଇଯାଇଛି ଭାରତ। ଚୀନର ଅସଲ ଚେହେରା ଏବେ ପଦାକୁ ଆସିବାରୁ ଭାରତ ପଡ଼ୋଶୀ ଦେଶମାନଙ୍କ ଉପରେ ମଧ୍ୟ ନଜର ରଖିଛି। ଏମାନଙ୍କ ମଧ୍ୟରୁ ସବୁଠୁ ବଡ଼ ଜାଲ ବିଛାଇଛି ଚୀନ, ଯାହାକୁ ବହୁତ ଜଲ୍ଦି ପଣ୍ଡ କରିବାରେ ଲାଗିଛି ଭାରତ। ଭାରତ ପରେ ଚୀନ ଏବେ ପଡ଼ୋଶୀ ଦେଶମାନଙ୍କରେ ମଧ୍ୟ ଜାଲ ବିଛାଇବାରେ ଲାଗିଛି। ପାକିସ୍ତାନ ପ୍ରଥମରୁ ଚୀନର ତାର ଚାମଚାଗିରି କରିଆସୁଛି। ଏବେ ନେପାଳ, ମିଆଁମାର, ଶ୍ରୀଲଙ୍କା ଓ ବାଂଲାଦେଶରେ ନିଜ ଜାଲ ବିଛାଇବାରେ ଲାଗିଛି ଏହି ଚାଲବାଜ ଚୀନ। ଏହା ହିଁ ହେଉଛି ଚୀନର ମାଷ୍ଟର ପ୍ଲାନ୍। ଚୀନ ଜାସୁସିର ନେଟୱାର୍କ ଯେତିକି ତଳକୁ ଲମ୍ବିଥାଉ ନା କାହିଁକି, ହେଲେ ଭାରତର ସୁରକ୍ଷା ଏଜେନ୍ସି ଚୀନକୁ ସଠିକ୍ ଜବାବ ଦେବା ପାଇଁ ଏବେ ଏକଜୁଟ ହୋଇଛି। ତେବେ ଏହି କାରଣ ପାଇଁ ଭାରତର ଗୁପ୍ତଚରମାନେ ଗୋଟିଏ ପରେ ଗୋଟିଏ ଧରାପଡ଼ିଯାଉଛନ୍ତି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।